ଥାଉ ଥାଉ ଜେଜେମା, ଏଇଟା ଠିକ ସମୟ ନୁହେଁ ଜେଜେମା।
ନାଇଁ ଜୟ, ତୁ ମୋ ସାଙ୍ଗରେ ଚାଲ, ମୁଁ ତତେ ନେଇଯିବି। ଆରେ ମୋ ସାଙ୍ଗରେ ଆସେ।
ଓମ୍, ଏଇଟା ତୋର କି ଭଳିଆ ବ୍ୟବହାର? ଆରେ ପୁଅ ଝିଅ ଦିଟାଙ୍କୁ ଏମିତି ଗୋଟେ ଅଖାଡ଼ୁଆ ପରିସ୍ଥିତିକୁ ଏକୁଟିଆ ସାମ୍ନା କରିବାକୁ ଛାଡ଼ିଦେଇ ତୁ ସେଠୁ ଏମିତି ଝଡ଼ ଭଳିଆ ଚାଲି ଆସିଲୁ। ଏଇଟା ଆଦୌ ଠିକ କଥା ନୁହଁ। ଦେଖ, ମୁଁ ବୁଝୁଛି ଏସବୁ ଯାହା କିଛି ବି ହେଲା ତୋ ଇଚ୍ଛା ବିରୁଦ୍ଧରେ ହେଲା। ତଥାପି ଏ ଘଟଣାକୁ ତତେ ମନ ସ୍ଥିର କରିକି ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଯାହା ହେଲେ ବି ତୁ ସେମାନଙ୍କର ବାପା। ତମେ ଦି ଜଣ ଆସ। ଦେଖ, ଏବେ ପରିସ୍ଥିତି ଯେତେ ଯାହା କଲେ ବି ବଦଳି ପାରିବନି। ସେଇଥିପାଇଁ ମୁଁ ତତେ କହୁଛି, ଏବେ ଆଉ ଜିଦ୍ ଧରି ବସିଲେ କିଛି ବି ଲାଭ ହବନି। ଆରେ ତମେ ଦି ଜଣ ଏମିତି ଠିଆ ହେଇଛ କ'ଣ? ଯାଅ, ପାଦ ଛୁଇଁକି ବାପାଙ୍କ ଆଶୀର୍ବାଦ ନିଅ। ଓମ୍, ତୁ ସେମାନଙ୍କୁ ଆଶୀର୍ବାଦ କର। ଓମ୍, ତୁ ସେମାନଙ୍କୁ ଆଶୀର୍ବାଦ କର।
ମୁଁ ଠିକ୍ ଜାଣିଥିଲି ବାବା ଆମକୁ କେବେ ବି କ୍ଷମା କରିବେନି, ଆଶୀର୍ବାଦ ଦେବା ତ ଦୂରର କଥା। ମୋର ଭୁଲ ହେଇଯାଇଛି ବାବା, I am extremely sorry.
Om, ଏ କ'ଣ କରୁଛୁ? ତୁ ତୋ ନିଜ ପୁଅ ବୋହୂଙ୍କୁ ତୋ ଆଶୀର୍ବାଦରୁ ବଞ୍ଚିତ କରିପାରିବୁନି। ଆରେ ସେମିତି କଲେ ସେମାନଙ୍କର ଅଶୁଭ ହବ। ତା ଛଡ଼ା ତୁ ତ ନିଜ ପୁଅ ବୋହୂଙ୍କ ସହିତ ଏମିତି ନିଷ୍ଠୁର କେମିତି ହେଇପାରୁଛୁ?
ମୁଁ ନିଷ୍ଠୁର ହଉନି କି ସେମାନଙ୍କ ସହିତ କିଛି ବି କରୁନି। ମୁଁ ତ ଖାଲି ତମ ପଥ ହିଁ ଅନୁସରଣ କରୁଛି। ମୁଁ ଯେତେବେଳେ ତମକୁ ଆଶୀର୍ବାଦ ମାଗୁଥିଲି, ତମେ ମୋତେ ଆଶୀର୍ବାଦ ଦେଲନି, କାହିଁକିନା ତମକୁ ସେତେବେଳେ ଲାଗିଲା କି ମୁଁ ଯାହା ବି କରୁଛି, ଯାହା ବି କହୁଛି, ସେସବୁ ଠିକ୍ ନଥିଲା। ବସ୍ ଏବେ ମୁଁ ସେମାନଙ୍କୁ ମୋ ଆଶୀର୍ବାଦ ବଞ୍ଚିତ କରୁଛି, କାରଣ ମୋତେ ଲାଗୁଛି ଯାହା ବି ହେଉଛି, ଯାହା ବି ସେମାନେ କରୁଛନ୍ତି ସେ ଠିକ୍ ନୁହେଁ, ଆଦୌ ଠିକ୍ ନୁହେଁ।
ଜୟ, ମୋର ତତେ ଆଉ କହିବା ପାଇଁ କିଛି ବି ବାକି ନାହିଁ।
ସିରିୟସଲି ବହୁତ ହି ବଢ଼ିଆ ସଜା ହେଇଛି।
ସତରେ ଭାଇ, ତତେ ଭଲ ଲାଗିଲା? ଆଉ ମୋନାଲି ଭାଉଜ, ତମକୁ?
ହଁ, ମୋତେ ବହୁତ ସୁନ୍ଦର ଲାଗୁଛି।
ସିରିୟସଲି, ମାନେ ସିରିୟସଲି ରୁମ୍ଟା ବହୁତ ହି ବଢ଼ିଆ ସଜା ହେଇଛି। ସୋ ଏବେ ଯେତେବେଳେ ଏଇଟା ଆମ ଦୁଇ ଜଣଙ୍କର ରୁମ୍, ତ ଆପଣମାନେ ରୁମ୍ରୁ ଟିକେ ବାହାରିକି ଯାଇପାରିବେ? Get out of my room, please.
ହେଲେ ଜୟ।
ମାନେ ବୁଝିପାରୁଥିବେ, ଆମ ଦୁଇ ଜଣଙ୍କ ରୁମ୍ ଯେତେବେଳେ ଟିକେ ବୁଝିପାରୁଥିବେ ଆପଣମାନେ, ତ ଆପଣମାନେ ଟିକେ ରୁମ୍ରୁ ଯାଇପାରିବେ? କହିଲି ପରା ଯାଅ ଏଠୁ।
ଚାଲ।
ପ୍ଲିଜ୍। ସାବିତ୍ରୀ, ନାଇଁ, ରୁମ୍ଟା ବହୁତ ହି ବଢ଼ିଆ ସଜେଇଛ, ସିରିୟସଲି ୱଣ୍ଡରଫୁଲ୍, ଆମେଜିଂ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯାହା ବି ସବୁ ହେଲା ଏସବୁ ଜିନିଷ, ଖୁସି ତ ନିଶ୍ଚୟ ଥିବ ତମେ? ଖୁସି ତ? ୱେଲ୍, ଆମେ ତ ବହୁତ ଖୁସି ଅଛୁ ma'am, seriously we both are very happy. ଆଉ ହଁ, ଯଦି ତମେ ଟିକେ ବାହାରକୁ ଚାଲିଯାଆନ୍ତ ଆଉ ଆମ ଦୁଇ ଜଣଙ୍କୁ ଟିକେ ଏକୁଟିଆ ଟାଇମ୍, ମାନେ ବୁଝିପାରୁଥିବ ତମେ।
ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି କିଛି ହଉ ବୋଲି ଆପଣଙ୍କର ଆଶା ହିଁ ନଥିଲା। ମୁଁ ଜାଣିଛି ଜୟ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇଛନ୍ତି, ମୁଁ କିନ୍ତୁ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିଲିନି। ପ୍ଲିଜ୍ ବାବା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ନାଇଁ, ଠିକ ଅଛି, ଠିକ ଅଛି।
ନାଇଁ ବାବା, ଠିକ୍ ନାହିଁ। ଯାହା ବି କିଛି ହେଲା ସବୁ ଭୁଲ ହେଇଛି। ଅନ୍ତତଃ ମୋର ଏସବୁ କରିବାର ନଥିଲା। ତା ସତ୍ତ୍ୱେ ବି ଆପଣ ମୋତେ ଦୋଷୀ ନ ଭାବିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଗୋଟେ ଦିନ ଥିଲା ଆପଣଙ୍କ ବୋହୂ ହେବାକୁ ମୋର ବହୁତ ଇଚ୍ଛା ଥିଲା, ହେଲେ ଏମିତି ସିଚୁଏସନରେ ମୁଁ ବୋହୂ ହେବି ଏକଥା ଜମା ବି ଭାବିନଥିଲି। ସେତେବେଳେ ଆପଣ ମୋତେ ଆପଣଙ୍କ ବୋହୂ କରିବା ପାଇଁ ରାଜି ଥିଲେ, ହେଲେ ଏବେ ଏମିତି ଏକ ଭିନ୍ନ ପରିବେଶକୁ ଭୁଲି ଆପଣ କ'ଣ ମୋତେ ଆପଣଙ୍କ ବୋହୂ ଭାବରେ ଆକ୍ସେପ୍ଟ କରିବେନି? କୁହନ୍ତୁ ବାବା।
ନାଇଁ, ମୋତେ ତମେ କ୍ଷମା ମାଗିବା ଆଦୌ ଦରକାର ନାହିଁ। ଉଠ, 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 ମୁଁ ତମକୁ ଆଦୌ ଦୋଷ ଦଉନି। ଉଠ, ଉଠ।
Thank you, thank you so much ବାବା।
ଆଉ କେବେ ବି ଏମିତି କାନ୍ଦିବନି, ହେଲା? ଆରେ ଦେଖ, ତମେ ପ୍ରଥମ ଥର ପାଇଁ ଚା ନେଇକି ଆସିଛ, ମୁଁ ଏତେବେଳେ ଯାଏ ପିଇନି। ଆରେ ବାह, ଚାଟା ତ ବଢ଼ିଆ ହେଇଛି, ବଢ଼ିଆ କରିଛ ତମେ।
ଆଚ୍ଛା ଅଙ୍କଲ, ନାଇଁ ମାନେ ବାବା, ଆପଣ ଏବେ ମୋତେ ଯେତେବେଳେ ଗ୍ରହଣ କରିସାରିଲେଣି, ତାହେଲେ ଜୟଙ୍କ ନାଁରେ ମହାଶିବରାତ୍ରି କରିବା ପାଇଁ ଆପଣ ମୋତେ ଅନୁମତି ଦେଇପାରିବେ?
ଏଥିରେ ମୋର ଅନୁମତି ନେବା କ'ଣ ଦରକାର? ଯେମିତି ହଉନା କାହିଁକି, ଏ ଘର ତ ତମେ ବୋହୂ ହେଇସାରିଲଣି, ତେଣୁ ଏବେ ତମର ଯାହା ବି ଇଚ୍ଛା ହବ ତମେ କରିପାରିବ।
ହଉ ତାହେଲେ ବାବା, ମୁଁ ଏବେ ଆସୁଛି।
ହେଲା, ଏ ଘରେ ଆଉ ମୋ ଅନୁମତି କି ମୋ ମତାମତର କ'ଣ ମୂଲ୍ୟ ଅଛି?
ତମେ ପୁଣି ଥରେ ମୋ ରୁମକୁ କାହିଁକି ଆସିଛ?
ଏଠି ଏସବୁ କ'ଣ ଚାଲିଛି?
ସେମିତି କିଛି ନାହିଁ ମୋନାଲି।
ତୁ ମୋ ସ୍ୱାମୀଙ୍କ କୋଳକୁ ଯିବାକୁ ସାହସ କେମିତି କଲୁ?
ସେମିତି କଥା ଆଦୌ ନୁହେଁ, ମୁଁ ସେମିତି କିଛି ବି କରିନି।
Monali, you calm down. ଆଉ ତମେ ଏ କାନ୍ଦ ଫାନ୍ଦ ବନ୍ଦ କର, ହେଲା?
ତୁ ମତେ ଏତେ ବୋକି ବୋଲି ଭାବିନି ଯେ ମୋଠୁ ମୋ ସ୍ୱାମୀକୁ ତତେ ଚୋରେଇ ନେଇଯିବାକୁ ଦେବି।
ମୁଁ ସେମିତି ଚାହୁଁଛି ବୋଲି ତମେ ଯଦି ବି ଭାବୁଛ ନା, ତାହେଲେ ତମଠୁ ବଡ଼ ବୋକି କେହି ବି ନୁହଁ। ମୋର ତମ ସ୍ୱାମୀ ଆଦୌ ବି ଦରକାର ନାହିଁ।
ଦରକାର ନାହିଁ ଯଦି ତୁ ଏଠି କାହିଁକି?
ବନ୍ଦ କର ସାବିତ୍ରୀ, ବନ୍ଦ କର ମୋନାଲି, ବହୁତ ହେଇଗଲାଣି। ଆଉ ମୁଁ ବରଦାସ୍ତ କରିପାରୁନି। ଆଉ ମୁଁ ତମ ଦି ଜଣଙ୍କର ନୁହେଁ ଯେ ଯେତେବେଳେ ଯିଏ ଚାହିଁବ କିଣି ପକେଇବ, ଚୋରି କରିଦବ, ଯାହା ମନ ଇଚ୍ଛା କରି ପକେଇବ। ତମ ଦି ଜଣଙ୍କ ହାତରେ ନାଚୁଥିବା ଖେଳନା ନୁହେଁ ମୁଁ। ଆଉ ବହୁତ ହେଇଗଲା, ଆଉ ଏତେ ମୁଁ ଟଲରେଟ୍ କରିପାରିବିନି।
ମାରିଦିଅ, ମୁଁ ଆଉ ବରଦାସ୍ତ କରିପାରିବି।
ଜୟ, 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 କଣ ହେଲା? ହେ ଭଗବାନ, ତମର ଏମିତି କେମିତି ହେଲା? ଜୟ, ଜୟ, ଉଠ, ଉଠ ଜୟ, ଜୟ। ଆରେ କିଏ କୋଉଠି ଅଛ, ଆସ। କିଏ କୋଉଠି ଅଛ, ଆସ ଜଲ୍ଦି, ମତେ ଟିକେ ସାହାଯ୍ୟ କର। ଜୟ, ଜୟ ବାବା ଉଠ। ଏ ଜୟ, ଜୟ ଉଠ। ଜୟ,
ପାରୁନି।
ଜୟ, ଜୟ, ପାଣି ପିଇବ? ଜୟ, ପାଣି ପିଇବ?
ପାରୁନି।
ଜୟ, ଜୟ, ଦେଖ, ଜୟ, ଜୟ, ଉଠ ଜୟ, ଦେଖ, ମୁଁ ଦେଖ, ଦେଖ କି ମୁଁ ଆସିଛି। ଜୟ, ଦେଖ, ଦେଖ ଜୟ, ମୁଁ ଆସିଛି।
ସାବିତ୍ରୀ, ମାରିଦିଅ ମତେ।
ନାଇଁ, ନାଇଁ।
ମାରିଦିଅ ମତେ, ଫିନିଶ ମି।
ନାଇଁ ଜୟ।
ଫିନିଶ ମି।
ନାଇଁ ଜୟ, ତମେ ସେମିତି କୁହନି। ଜୟ, ଜୟ ଉଠ। ଜୟ ଦେଖ, ଜୟ ଦେଖ, କିଛି ହବନି, କିଛି ହବନି ତମର।
Finish, finish me. Finish me.
ଜୟ, ଜୟ ଉଠ। ଜୟ, ଜୟ, ଜୟ ଉଠ। ଜୟ ଉଠ। ଆରେ କିଏ କୋଉଠି ଅଛି, ଆସ, ଆସ, ଦେଖି ସାହାଯ୍ୟ କର। ଜୟ, ଜୟ ଉଠ। ଜୟ ଉଠ ଜୟ। ଜୟ, ଜୟ ଉଠ।
ସାବିତ୍ରୀ, ତୁ ସଙ୍ଗୀତା କଥାକୁ ଜମା ବି ଧରିବୁନି। ଆ ମା, ଭୋଗ ନବୁ।
ମା, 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 ଦେଖନ୍ତୁ ଜୟର କଣ ହେଲା, କଣ ହେଇଗଲା?
ଜୟ, କଣ ହେଇଛି? ଜୟ, ଜୟ, ଉଠ ବାବା।
ମୁଁ ଏବେ କଣ କରିବି, କଣ କରିବି ମା?
କିଏ କୋଉଠି ଅଛ, ଧାଇଁ ଆସ। କିଏ କୋଉଠି ଅଛ? ଜୟ,
ଜୟ, ଜୟ ଉଠ, ଉଠ ଜୟ, ଜୟ ଉଠ।
ଓମ୍, ଓମ୍, ଶୀଘ୍ର ଆସ ଓମ୍। ଜୟ, କଣ ହେଲା ଜୟ?
ମା, କଣ ହେଲା ମା?
ମା, ମୁଁ ଏବେ କଣ କରିବି ମା?
ଜୟ, ଜୟର କଣ ହେଲା?
କଣ କରିବି? ଜୟ, ଜୟ ଉଠ। ଜୟ, ଜୟ।
କଣ ହେଲା ତାର?
ଜୟ, ଜୟ, ତୁମର କ'ଣ ହେଲା? ତୁମର ଏମିତି ଅବସ୍ଥା କେମିତି ହେଲା? ଜୟ, ଉଠ। ତମେ ଏମିତି ରକ୍ତାକ୍ତ କେମିତି ହେଲ? ଏ ଭଗବାନ, ଜେଜେମା, ଜୟଙ୍କର କ'ଣ ହେଲା? ତମେ ଏମିତି ବେହୋସ କାହିଁକି ହେଇଯାଇଛ? ଜୟ, ଉଠ। ଜୟ, ଶୁଣ ମୋ କଥା। ଜୟ।
ମୁଁ ଠିକରେ ଜାଣିନି, ମୁଁ ଭାବୁଛି
ତୁ ମୋ ସ୍ୱାମୀଙ୍କଠୁ ଦୂରେଇକି ରହ। କହିଲି ପରା, ଦୂରେଇକି ରହ। ତୁ କିଛି ନା କିଛି ବାହାନା କରି ମୋ ସ୍ୱାମୀଙ୍କ ପାଖକୁ ଚାଲି ଆସୁଛୁ, ହେଲେ ମୁଁ କିନ୍ତୁ ସେମିତି ହବାକୁ ଦେବିନି। ଯା ଏଠୁ।
ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମୁଁ ଦେଖିଲି ଯେ ରକ୍ତାକ୍ତ ଏଇ।
ତୋର ଏତେ ମୋ ସ୍ୱାମୀଙ୍କ କେୟାର ନେବା କ'ଣ ଦରକାର? ହଁ, ଯା ଏଠୁ, କହିଲି ପରା, ଯା ଏଠୁ, ଯା ଏଠୁ।
ମୁଁ ମୋ ଜୀବନରେ ଏମିତି ଗୋଟେ ଦିନ ଦେଖିବି ବୋଲି କେବେ ଭାବିନଥିଲି। ସମସ୍ତେ ମୋତେ କ୍ଷମା କରିଦିଅ।
ନାଇଁ ବାବା, ଆପଣଙ୍କର କ୍ଷମା ମାଗିବା ଦରକାର ନାହିଁ।
ଜାଣିଛି ମୋନାଲି, ପ୍ରକୃତରେ ଜୟ ତମକୁ କ୍ଷମା ମାଗିବା କଥା।
ନାଇଁ ବାବା, ଜୟ ମୋ ସ୍ୱାମୀ, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଯେତେ ଭୁଲ କଲେ ବି ମୁଁ ତାଙ୍କୁ କ୍ଷମା କରିଦେବି। ମୁଁ ସେ ସାବିତ୍ରୀ କଥା କହୁଛି।
ମୁଁ କ'ଣ କଲି?
ଏସବୁ ଯାହା ବି କିଛି ହଉଛି କେବଳ ତୋରି ପାଇଁ, କେବଳ ତୋରି ପାଇଁ। ଜୟଙ୍କୁ ଦେଖିଲା ଦିନଠୁ ତୁ ତାଙ୍କ ପଛରେ ପଡ଼ିଯାଇଛୁ, ଆଉ ତା ଛଡ଼ା ବାହାଘର ପୂର୍ବରୁ ତୁ ତାଙ୍କୁ ପାଇବା ପାଇଁ ପୁରା ଲାଗି ପଡ଼ିଥିଲୁ। ଅବଶ୍ୟ ମୁଁ ଏକଥା ଜାଣିଛି, ତୋର ତାଙ୍କ ରିଲେସନ୍ କେବେ ବି ସମ୍ଭବ ନୁହଁ। କେବଳ ତୋରି ପାଇଁ ସେ ମୋତେ ଥରେ ରିଜେକ୍ଟ କରିଥିଲେ, ଆଉ ଆଜି ମୁଁ ଯଦି ଅପମାନ ହେଉଛି କେବଳ ତୋରି ପାଇଁ। ତୁ ଏ ଘରୁ ଆଉ ଜୟଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବା ଉଚିତ।
ହେଲେ ମୁଁ ତ କିଛି ବି କରିନି।
ତୁ ମୋ ଲାଇଫଟାକୁ ପୁରା ସ୍ପଏଲ୍ କରିସାରିଲୁଣି ସାବିତ୍ରୀ। ଏ ଘରୁ ବାହାରି ଯିବା ପାଇଁ ଏ ଗୋଟିଏ କାରଣ ମାତ୍ର ଯଥେଷ୍ଟ। ତୁ ଗୋଟେ ସ୍ୱାମୀ ଚୋର ଛଡ଼ା ଆଉ କିଛି ବି ନୁହଁ। ମୁଁ ୟା ଆଗରୁ ତତେ କିଛି ବି କହୁନଥିଲି, କାହିଁକି ଜାଣିଛୁ? କାହିଁକି ନା ଜୟ ମୋର ହେଇକି ନଥିଲେ। ହେଲେ ଏବେ ଜୟ ମୋର, କେବଳ ମୋର। ଶୁଣିପାରିଲୁ ନା ନାହିଁ? ହେଲେ ଏବେ ତାଙ୍କ ଜୀବନ ମୋ ନିୟନ୍ତ୍ରଣରେ ଅଛି। ମୁଁ ଏସବୁ ତତେ କିଛି ବି କରିବାକୁ ଦେବିନି। ଖାସ୍ ତୋରି ପାଇଁ, ତୋରି ପାଇଁ ଜୟ ଆଜି ମଦ ପିଇ ଘରକୁ ଫେରିଲେ। ଭଗବାନ ଜାଣନ୍ତି କାଲି ତୋ ପାଇଁ ସେ କ'ଣ କ'ଣ କରିବେ।
ଭାଗ୍ୟ ଆମ ତିନି ଜଣଙ୍କ ଉପରେ ଜମାରୁ ବି ସଦୟ ହେଇନି। ତା ବୋଲି ଏଇଆ ନୁହେଁ ଯେ ତୁ ସବୁତକ ଦୋଷ ମୋ ମୁଣ୍ଡ ଉପରେ ଲଦିଦବୁ, ଆଉ ତୋର ଯେତେବେଳେ ଇଚ୍ଛା ସେତେବେଳେ ମତେ ଅପମାନ କରିବୁ। ଜୟ କ'ଣ କଲେ କ'ଣ ନ କଲେ ସେଥିପାଇଁ ମୁଁ କାହିଁକି ଦାୟୀ ହେବି? ଏସବୁ କରିବାର ନିଷ୍ପତ୍ତି ସେ ନେଇଛନ୍ତି, ମୁଁ ନୁହଁ। ଆଉ ସେ ରକ୍ତାକ୍ତ ହେଇ ଘରକୁ ଫେରିଥିଲେ ବୋଲି ମାନବିକତା ଦୃଷ୍ଟିରୁ ମୁଁ ତାଙ୍କର ଦେଖାଶୁଣା କରୁଥିଲି। ସେତେବେଳେ ଏଠି କେହି ବି ନଥିଲେ। ଆଉ ସେସବୁ ସ୍ୱାମୀ ଚୋରି ପାଇଁ ମୁଁ କରିନଥିଲି, ମାନବିକତା ଦୃଷ୍ଟିରୁ ମୁଁ କରିଥିଲି। ଖାଲି ଜୟ ନୁହଁ, ସେଇ ଜାଗାରେ ଆଉ କେହି ବି ଥିଲେ ମୁଁ ଠିକ୍ ସେଇଆ ହିଁ କରିଥାନ୍ତି। ଏମିତିକି ତୋ ପାଇଁ ବି ମୋନାଲି। ହଁ ମୋନାଲି, ଆଉ ଗୋଟେ କଥା ମୁଁ ତୋତେ ସ୍ପଷ୍ଟ ଭାବରେ କହିଦେଉଛି। ଗୋଟାଏ ଘରେ ଜଣେ ଶିଷ୍ୟାର ଶକ୍ତି ହୁଏତ ବୋହୂ ଭଳିଆ ନ ଥାଇପାରେ, କିନ୍ତୁ ଅସଲ ଶକ୍ତିଟା କାହା ପାଖରେ ଥାଏ ତୁ ଜାଣିଛୁ? ଯାହା ନାଁରେ ଘରର ପଟ୍ଟା ପାଉତି ଥାଏ, ଅସଲ ଶକ୍ତି ତା ପାଖରେ ଥାଏ। ତୁ ଯେତେ ଚାହିଁଲେ କି ଆଉ କେହି ଯେତେ ଚେଷ୍ଟା କଲେ ବି ଏ ଘରର 25 ଭାଗ ସମ୍ପତ୍ତି ଯାହା ନାଁରେ ଲେଖାଯାଇଛି, ତମମାନେ ତାକୁ କେବେ ବି ଏ ଘରୁ ବାହାର କରିପାରିବନି। ଆଉ ସେଇଥିପାଇଁ ମୁଁ ଏଇଠି ରହିବି ଆଉ ତୋରି ଆଖି ସାମ୍ନାରେ ରହିବି।